ହାଇ, ହ୍ୟାଲୋ, ନମସ୍ତେ, welcome back to my channel. ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ବି ଭଲରେ ଅଛି, ଆପଣମାନେ ନିଶ୍ଚୟ ଭଲରେ ଥିବେ ମୁଁ ଆଶା କରୁଛି। ତ ଆଜି ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ, ସୁନ୍ଦର। ତ ସେଇ ଭଲ ଜାଗାଟାର ନାଁ ହେଲା ଶିଖରଚଣ୍ଡୀ ମୁଣ୍ଡିଆ, ଯାହାକି ଆପଣମାନେ ଜାଣିଥିବେ ନିଶ୍ଚୟ। ଭୁବନେଶ୍ୱର ଉପକଣ୍ଠ ମାନେ ପାଖାପାଖି ବହୁତ ବଢ଼ିଆ ଭଲ ଜାଗା ଶିଖରଚଣ୍ଡୀ ମୁଣ୍ଡିଆ। ଆଗକୁ ଆସୁଛି ନଭେମ୍ବର ଡିସେମ୍ବର ମାସ। ତ ନଭେମ୍ବର ଡିସେମ୍ବର ମାସରେ ନିହାତି ଆପଣମାନେ କୌଣସି ଜାଗାକୁ ଭୋଜି କରିବାକୁ ବା ବୁଲିବା ପାଇଁ ସାଙ୍ଗସାଥି କଲିଗ ସାଙ୍ଗରେ ଯିବେ। ତ ବର୍ତ୍ତମାନ ମୁଁ ସେଇ ଜାଗାକୁ ବାହାରିଛି, ଆପଣମାନଙ୍କୁ ସେଇ ଜାଗାର ଏକ୍ସପ୍ଲୋର କରିକି ଦେଖେଇବି। ତ ଚାଲନ୍ତୁ। ମୋ ସାଙ୍ଗରେ ଅଛି ମୋ ନୀଳିମା, ଯାହାକି ମୋର ଅତି ପୁରୁଣା ଆଉ ନିଜର ବଢ଼ିଆ ସୁନ୍ଦର ବାଇକ୍ଟିଏ। ଆଉ ବର୍ତ୍ତମାନ ଏଇଥିରେ ଆମେ ବାହାରିବୁ। ତ ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ, ମୋ ସାଙ୍ଗରେ ରାଜ ଅଛି। ଏଇ ରାସ୍ତାରେ ଟିକେ ଗଲେ ଟିକେ ନାଚି ନାଚିକି ଯିବାକୁ ପଡ଼େ ନା ରେ? ତ ଫାଇନାଲି ଆମେ ପହଞ୍ଚିଗଲୁ ଚମଣା ସ୍କୋୟାରରେ। ଚମଣା ସ୍କୋୟାରରେ ରାଇଟ୍ ନେବାର ଅଛି। ଟ୍ରାଫିକ୍ ଏବେ ବନ୍ଦ କରିଛି, ଟ୍ରାଫିକ୍ ଛାଡ଼ିଲେ ଆମେ ରାଇଟ୍ ନେବା। ଇଣ୍ଡିଆନ୍ ଅଏଲ୍ ଆସିଗଲା, ଛକ ଟାଙ୍କି। ତ ଫ୍ୟୁଲ୍ ପକା ହେଇଯାଇଛି ଟାଙ୍କିରେ, ବାହାରିବା ସେଇ ଜାଗାକୁ।
Hey, Annabelle, yes? Why is my key floating? Whose balloon is this?
It's mine.
Oh, Kenny, can you pass on the Ouija board for me? You sure? I N can't.
Infocity square, ଏଇଟା ଇନଫୋସିଟି ସ୍କୋୟାରରେ ରାଇଟ୍ ନେବାର ଅଛି। ଗ୍ରୀନ୍ ଲାଇଟ୍ ଅଲରେଡ଼ି ହେଇସାରିଛି, ବାହାରିବା ରାଇଟ୍। ଦେନ୍ ଆଉ ଅଳ୍ପ ବାଟ ରହିଲା ଡେଷ୍ଟିନେସନ୍। ଫାଇନାଲି ଆମେ ପହଞ୍ଚି ଯାଇଛୁ ଡେଷ୍ଟିନେସନରେ। ଯିବାର ଆସିଗଲା ଶିଖରଚଣ୍ଡୀ, ମା ଶିଖରଚଣ୍ଡୀଙ୍କର ଗେଟ୍, ମେନ୍ ଗେଟ୍। ଏଇଠୁ ଆମକୁ ପାହାଡ଼ ଚଢ଼ିବାର ଅଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଶିଖରଚଣ୍ଡୀ ମୁଣ୍ଡିଆରେ। ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି, ମନ୍ଦିର। ତ ଯିବା ମନ୍ଦିର ଭିତରକୁ, ମନ୍ଦିର ଭିତରେ ଦେଖିବା କ'ଣ କ'ଣ ଅଛି।
ଶିଖରଚଣ୍ଡୀ ଭୁବନେଶ୍ୱରରେ ଏକ ପର୍ଯ୍ୟଟନ ସ୍ଥାନ। ଏହି ପାହାଡ଼ର ଏରିଆ ହେଉଛି 250 ଏକର, ଯାହାକି ଏଠାରେ ମା ଷୋଡ଼ଭୁଜା ଦେବୀ ଶିଖରଚଣ୍ଡୀଙ୍କର ଏକ ମନ୍ଦିର ରହିଛି, ଯାହାକି ମନ୍ଦିର ବହୁତ ସୁନ୍ଦର। କୁ ନେଇକି ଗୋଟେ ପୌରାଣିକ ମତ ରହିଛି। ଶ୍ରୀ ରାମଚନ୍ଦ୍ରଙ୍କର ବନବାସ ସମୟରେ ପ୍ରଭୁଙ୍କର ଅନୁଜ ଲକ୍ଷ୍ମଣ ତାଙ୍କ ଧନୁଶର ମୁନରେ ଏକ ପଥର ଶିଳାକୁ ଖୋଦେଇ କରି ମାଙ୍କର ମନ୍ଦିର ସ୍ଥାପନା କରିଥିଲେ। ଗଜପତି ମହାରାଜ ମୁକୁନ୍ଦ ଦେବଙ୍କ ଅମଳରେ ଏହି ମୂର୍ତ୍ତିକୁ ପୁନଶ୍ଚ ବା ସ୍ଥାପନ କରାଯାଇଥିଲା। ଏହି ମନ୍ଦିରଟି ପାହାଡ଼ର ଶିଖର ଉପରେ ଥିବାରୁ ସେଥିପାଇଁ ମାଙ୍କର ନାଁ ଦିଆଯାଇଥିଲା ଶିଖରଚଣ୍ଡୀ। ଦେଖିପାରୁଥିବେ କେତେ କେତେ ବଡ଼ ପାହାଡ଼, ପଥର ସବୁ।
Can't you tell? You will be my haunted friend, or you will go to hell. Hi, my name is Annabelle, and welcome to my tea party. Boo. Cookie?
ତ ଏଇଠିକି ଆସିବା ପାଇଁ ବହୁତ ଇଜି କମ୍ୟୁନିକେସନ୍। ଆପଣ ପଟିଆ ଛକରୁ ଆସିବା ପାଇଁ ହେଲେ 4 କିଲୋମିଟରରୁ 3 କିଲୋମିଟର ପାଖାପାଖି ପଡ଼ିବ। ତ ବ୍ଲଗ୍ଟି ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବା ଆର ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।